କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କିଆପଦର ପଞ୍ଚାୟତ ସ୍ଥିତ ପୋଡ଼ାପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ନୃତ୍ୟ, ଗୀତ, ଫୋଟକା ଫୁଟାଇ ଆନନ୍ଦ ଉଲ୍ଲାସରେ ଏକ ଅଭିନବ ଆକାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏୟୁପିଟିଏଫ୍ର ଜିଲ୍ଲା ସମ୍ପାଦକ ଅଜିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଶିକ୍ଷା ଅଧିକାରୀ ତପିମଣି ଜାନି, ସମ୍ମାନିତ ଅତିଥି ଭାବରେ ଏୟୁପିଟିଏଫ୍ର ରାଜ୍ୟ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ରାଜ୍ୟ ଜୋନାଲ ସମ୍ପାଦକ ବୀରେନ୍ଦ୍ର ନାଗ, କଳାହାଣ୍ଡି ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଶିବ ଦାସ, ଥୁଆମୂଳ ରାମପୁର ବ୍ଲକ ଇନଚାର୍ଜ ABEO ନରେନ୍ଦ୍ର କାମ୍ପାଲ, ଭାବାନିପାଟଣା ବ୍ଲକର ସଭାପତି ମଧୁସୂଦନ ପ୍ରଧାନ, କିଆପଦର ପଞ୍ଚାୟତ ସରପଞ୍ଚ ଲଖିଧର ମାଝୀ, ନାଏବ ସରପଞ୍ଚ ଶ୍ରୀମତୀ ରାଜକୁମାରୀ ସୁନାନୀ, ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ରବିନାରାୟଣ ସିଂ ଏବଂ ଆଜିର ଅବସରକାଳୀନ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ସହିତ ତାଙ୍କର ସ୍ୱଧର୍ମ ପତ୍ନୀ ରଶ୍ମିତା ପ୍ରଧାନ, ତାଙ୍କ ଝିଅ ଉପସ୍ଥିତ ରହିଥିଲେ। ବରେଣ୍ୟ ଅତିଥିମାନେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷକ ଭାବରେ ଜଣାଶୁଣା ଥିଲେ ଓ ତାଙ୍କ ସମୟରେ ବିଦ୍ୟାଳୟରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହିତ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୋଇପାରିଥିଲା ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ଭରିଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପୋଡ଼ାପଦର ସ୍କୁଲ ଶିକ୍ଷକ ଅଜିତ କୁମାର ନାୟକ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ଅଞ୍ଚଳର ବରିଷ୍ଠ ଶିକ୍ଷକ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଦେବସଖା ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ତାଙ୍କର ସୁସ୍ଥ, ନିରାମୟ ଓ ଶାନ୍ତିପୂର୍ଣ୍ଣ ଅବସରକାଳୀନ ଜୀବନ କାମନା କରି ବାଣ, ଫୋଟକା ଓ ନୃତ୍ୟଗୀତ କରି ପୁଷ୍ପଗୁଚ୍ଛ, ଉପଢୌକନ ଓ ସମ୍ବର୍ଦ୍ଧନା ପତ୍ର ଦେଇ ବିଦାୟୀ ଉତ୍ସବ ପାଳନ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please
Subscribe our channel Utkal Odia and don't forget to press bell icon.